ମୋ ନାଁ ମିତୁଳାଶିଶା, ସୁବାଇ ପଞ୍ଚାୟତ, ବ୍ଲକ ସେମିଳିଗୁଡ଼ା, ଉଷା ବିଏଲଏଫ ସେକ୍ରେଟାରୀ। ତ ଯେହେତୁ ଫାଷ୍ଟ ଆମକୁ ପାସପୋର୍ଟ ବନାଇବାକୁ କହିଥିଲେ, ଷ୍ଟେଟ୍ରୁ ଦେଇଥିଲେ, ତ ପାସପୋର୍ଟ ବନେଇଥିଲି। ପାସପୋର୍ଟ ବନେଇଲା ପରେ ମାସେ ପରେ ଦୁବାଇ ଯିବା ପାଇଁ ନାଁ ସିଲେକ୍ସନ୍ ହେଲା। ତ ସେଥିରେ ଫାଷ୍ଟ ଟାଇମ୍ ପାଇଁ ସେମିଳିଗୁଡ଼ା ବ୍ଲକରେ ମୁଁ ଯାଇଥିଲି। ତ ସେଇଠି ମାନେ ବହୁତ, ମୁଁ ତ ଭାବୁଥିଲି କି କେବେ ବି ମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ମୁଁ ଦୁବାଇ ଯାଇକି ପହଞ୍ଚିବି। କିନ୍ତୁ ମୁଁ ମାନେ ମିଶନ ଶକ୍ତି ମା ହେଇକି ନେଇକି ଏଇଟା ଟିକେ ଜାଣିଲି। ତାପରେ ଯେତେବେଳକୁ ସାର୍ କହିଲେ କି ନା, ଆଉ 2-3 ଦିନ ପରେ ଯିବ, ମୁଁ ଯେତେବେଳକୁ ସାର୍ଙ୍କୁ ସବୁବେଳେ ପଚାରୁଥାଏ କି ସାର୍, ମୁଁ କେବେ ଯିବି ଦୁବାଇ? ତାପରେ ଯେତେବେଳେ ଦିନ ଆସିଲା, ସେତେବେଳକୁ ମୋତେ ତ କାଲି ଡର ଲାଗୁଥିଲା, ମୁଁ କେମିତି ଫ୍ଲାଇଟ୍ରେ ବସିବି, କେଉଁଭଳିଆ ଯିବି। ଏଇଟା ମୋତେ ଟିକେ ବହୁତ ଖୁସି ଲାଗିଲା। ତାପରେ ବସିଲା ପରେ ସାଇଲେଣ୍ଟ ହେଇକି ଥିଲୁ। ସନ୍ଧ୍ୟା 6ଟା ବେଳକୁ ଫ୍ଲାଇଟ୍ରେ ବସିଲୁ। ତାପରେ ରାତି 10ଟା ବେଳକୁ ଯାଇକି ଦୁବାଇରେ ପହଞ୍ଚିଲୁ। ଦୁବାଇରେ ପହଞ୍ଚିଲା ବେଳକୁ 2 ଜଣ ସାର୍ ଥିଲେ ଆଉ ଜଣେ ମ୍ୟାଡ଼ାମ୍ ଥିଲେ ଆମକୁ ରିସିଭ୍ କରିବା ପାଇଁ। ଫାଷ୍ଟ ଗଲା ପରେ ତାଙ୍କେ ଆମକୁ ଇଣ୍ଡିଆର ଲୋକ ବୋଲିକି ବହୁତ ସମ୍ମାନ ଦେଲେ। ତାପରେ ସେଇଠି ପାଟି ଜୋରସେ ନାହିଁ, କେଉଁଠି ଗୋଟେ ପତ୍ର ବି ପଡ଼ିଲେ, ମାନେ ଛୁଞ୍ଚି ବି ପଡ଼ିଲେ ଯେମିତିକି ଲୋକ ଶୁଣି ହେବ, ସେମିତି ବହୁତ ଡିସିପ୍ଲିନ୍ ଆଉ ବହୁତ କ୍ଲିୟରଲି, ମାନେ ସଫା। ହଁ, କହୁଛି। ବେଳକୁ ହୋଟେଲକୁ ନେଇଗଲେ। ସେଇ ରାତିଟା ଆମେ ଖାଇଲୁ ହୋଟେଲରେ। ତାପରେ 2 ଜଣଙ୍କୁ ଗୋଟେ ଗୋଟେ ରୁମ୍ ଦେଇଥିଲେ। ରୁମ୍ ବି ବହୁତ ଭଲ ହେଇଥିଲା। ଆଉ ସେଇଠି ତାପରେ ସକାଳେ 8ଟା ଯେତେବେଳେ ହେଲା, ସମସ୍ତେ ଟିଫିନ୍ ଖାଇକି ବାହାରିଲୁ ଯେଉଁଠିକି ବୁଲିବା ପାଇଁ। ଫାଷ୍ଟ ଯାଇଥିଲୁ ଦୁବାଇ ଫ୍ରେମ୍। ତାପରେ ସେଇଟା ଗୋଟେ କି ଏତେ ବଡ଼ ହେଇକି ଉଚ୍ଚା ଜାଗାଟା, ଯେମିତିକି ଏମିତି ଅନେଇଲେ ବି ମାନେ ଦେଖି ହେବନି, ବହୁତ ବଡ଼ଟା ଫ୍ରେମ୍ ଅଛି। ସେଇଟା ଗୋଟେ ଫେମସ୍, ସେଇଟା ବି ଯାଇଥିଲୁ। ତାପରେ ସେଇଟା ରାତି ଟାଇମ୍ରେ ଯାଇଥିଲୁ। ଯେହେତୁ ରାତି ଟାଇମ୍ଟା ସେଇଟା ମାନେ ଲିଚୁ ଲାଇଟ୍ ହେଇଥିବ, ସେଇଠି ଟିକେ ମାନେ ଗାନା ହେଉଥିବ, ତ ଭଲ ଲାଗିବ ସେଇଠି ଦେଖିବା ପାଇଁ। ତାପରେ ଡିନର୍ ବି ସେଇଠି ହିଁ କଲୁ। ବହୁତ ଡଷ୍ଟବିନ୍ ବି ନାହିଁ, ଫିଙ୍ଗା ଫୋପଡ଼ା ସେଇଠି କିଛି ନାହିଁ। ଗୋଟେ ଡଷ୍ଟବିନ୍ ଥିବ ସେଇଠି। ଯେତେ ଲୋକ ଗଲେ ବି ସିଗାରେଟ୍ ଯେଉଁମାନେ ଟାଣୁଥିବେ, ସେଇଠି ଗୋଟେ ପାଖରେ ଛିଡ଼ା ହେଇକି ଟାଣିବେ, ସେଇଠି ଛାଡ଼ିବେ। ଆମର ଓଡ଼ିଶାରେ କ'ଣ ହେଉଛି ନା, ଯେଉଁଠି ନାହିଁ ସେଇଠି ଫିଙ୍ଗି ଦେଉଛୁ। ଗୋଟେ ଚକୋଲେଟ୍ ଜରି ମାନେ କାଢ଼ିକି ସେଇଟା ବି ତଳେ ନାହିଁ, ନିଜ ଭେନିଟିରେ ହିଁ ରଖୁଥିଲୁ ଆମେ ବି। ତାପରେ ଯେଉଁଠି ଡଷ୍ଟବିନ୍ ଅଛି ସେଇଠି ଗାଡ଼ି ରଖୁଥିଲେ, ଆମେ ସେଇଠି ରଖୁଥିଲୁ। ବହୁତ ଡିସିପ୍ଲିନ୍ ଆଉ ତ ଖୁସି ଏମିତି ହେଲି କି ମାନେ ଆଉ କହିପାରିବିନି, ସେଭଳିଆ ଖୁସି ହେଲି। କିଛି ଲାଗିଲା ନାହିଁ ଓହ୍ଲେଇବା ପର୍ଯ୍ୟନ୍ତ। ଏମିତିରେ କି ଏହା ଶିଖିଲୁ, ବହୁତ ନିଟ୍ ଆଣ୍ଡ କ୍ଲିନ୍। କିନ୍ତୁ ଘରଠୁ ଆମେ ବି ଚାହୁଁଛୁ ଯେ ଯେମିତିକି ଘର ଯେମିତି ପରିଷ୍କାର ହେଉଛି, ଆମର ପଞ୍ଚାୟତ ବି ସେଭଳିଆ ପରିଷ୍କାର ହେଉ, ଆମର ବ୍ଲକ ଲେଭେଲ୍ ବି ସେଭଳିଆ ପରିଷ୍କାର ହେଉ, ଯେମିତିକି ସବୁ ଜାଗାରେ ପରିଷ୍କାର ପରିଚ୍ଛନ୍ନ ରଖିବା ବୋଲିକି ମୁଁ ଆଶା କରୁଛି।